ଦେଖିବା ପାଇଁ ମନେ ଖୋଜେ ବାହାନା।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ସୁଶୀଲ, welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚତ୍ରା ଝାକାସିଆ ଗୁଦୁଲ ଇଟିଂ ଚାଲେଞ୍ଜ ଭିଡ଼ିଓ। ତ
ଠିକ ଅଛି, ପଖାଳ ତା ସହ ଆଳୁ ଭର୍ତ୍ତା,
ଆଳୁ ଭଜା, ଆଳୁ ଭଜା। ତ ସାଙ୍ଗମାନେ, ଆମେ ଦି ଭାଇ ପୁଣି ଶୁଭ ସୁଶୀଲ ନେଇ ଆଇଛୁ ଆପଣମାନଙ୍କ ପାଇଁ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ, ଯେଉଁଥିରେ ଅଛି ପଖାଳ ଭାତ, ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ, ଭଜା ଆଉ ଆମ୍ବ ଆଉ କ'ଣ ତ ପିଆଜ। ଆଗରେ ଭାତ ପୁରା ସଜା ହେଇକି ଥୁଆ ହେଇଯାଇଛି। ତାର କଂସେକୁ ମୋର କଂସେ ପୁରା କଷା କଷି ହେଇକି ଥୁଆ ହେଇଯାଇଛି।
ଆଜି ପନିଶମେଣ୍ଟଟା କିଛି ୟୁନିକ୍ ହବାର ଅଛି।
ଆଜି ପନିଶମେଣ୍ଟଟା ଟିକେ ୟୁନିକ୍ ଅଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବେଶୀ ଡେରି ନ କରିକି, ଟାଇମ୍ ୱେଷ୍ଟ ନ କରିକି, ତମ ସମୟ ବର୍ବାଦ ନ କରିକି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, କାହିଁକିନା ପାଟିରେ ଲାଳ ଆସିଲାଣି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଧୀରେ ଧୀରେ ଖାଇବା ପଖାଳ ଚାଲ। ପୁରା ଦେଶୀ ଆମ୍ବ, ଝାକାସିଆ ଟେଷ୍ଟ। ଆଉ ଏବେ ଯେଉଁ ଦୋକାନରେ ବିକା ହେଉଛି ପୁରା ବେକାର, ଖାଲି ପାଚିଲା ନାଁକୁ। ବାବା। ଦେଖୁନ ନା।
କଣ କଣ? ସେ ରୋଲ କଣ ନା ନ ପାରି ଫାଷ୍ଟ କଣ ପିଆ ବି ନାହିଁ, ମାରି ସାରିଲା ପରେ କହିଲା ଏଠି।
ଭାତରେ ଖାଇଯା ପାରୁନି, ନହେଲେ ଆଉ ସବୁଥିରେ ପାରିବି। ଭାତ ତତେ।
ଓଡ଼ିଆ ଟୋକା, ଓଡ଼ିଆ।
ଗୁଣ୍ଡେ ଥିଲା ଓଡ଼ିଆ ଟୋକା।
ଗୁଣ୍ଡେ ଥାଉ କି ସେ ହାଣ୍ଡିଏ ଥାଉ।
ଆଜି ଭିଡ଼ିଓରେ, ମାନେ ଭିଡ଼ିଓ ବାହାନାରେ ପୁରା ସତରେ ମଜା ଆସିଗଲା। ଆଉ ଏ ଯେଉଁ ଖରା, ବାହାରେ ଯେଉଁ ଖରା ହେଉଛି, ତା ସଙ୍ଗେ ପଖାଳ, ପୁରା ମଜା ଆସିଗଲା। ପନିସମେଣ୍ଟ ଯାହା ମିଳୁ, କିନ୍ତୁ ପଖାଳଟା ଖାଇକି ପୁରା ଶାନ୍ତିରେ ଖିଆ ହେଲା।
3-4 ମାସ ଖାଇନଥିଲୁ ନା?
ଶାନ୍ତିରେ ଖିଆ ହେଲା। ଆଉ ତଥାପି ହରିଆ ହରିଆ ପରିସ୍ଥିତି ପର୍ଯ୍ୟନ୍ତ ନେଇଯାଇଥିଲି।
ଏବେ 4 2
ସେକେଣ୍ଡ ଥର ପାଇଁ ମୁଁ ହାରିଲି। ପନିସମେଣ୍ଟ ପୁରା ୟୁନିକ୍ ଅଛି।
ୟୁନିକ୍ ପନିଶମେଣ୍ଟ ଆଜି ଅଛି ସାଙ୍ଗମାନେ।
ଟିକେ ଧୁଆ ଧୁଇ ସରୁ। ତ ସାଙ୍ଗମାନେ, ହାରିଲି ସତ କଥା, କିନ୍ତୁ ଏ ଯୋଉ ଗଦଲୁ ଗଦଲୁ ଖରା, ଗଲଗଲିଆ ଖରା, ପଖାଳ ମୁଠେ ବାଡ଼ା ହେଲା, ସତରେ ଆତ୍ମା ଶାନ୍ତି। ଆଉ ମୁଁ ପୁଣି ଖାଇଲି 3-4 ମାସ ପରେ ପଖାଳ। ଆଉ ଗୋଟେ କଥା, ହାରିବା କଥା ମାନେ ସବୁଥିରେ ହରେଇ ଦେବି, ଭାତରେ ଟିକେ କଷ୍ଟ ହବ, କାହିଁକିନା ତା ପାପୁଲି ମୋ ପାପୁଲି ଗୋଟେ କେତେ ବଡ଼ ପାପୁଲି, ହାତୀଏ ବଡ଼ ପାପୁଲି ଗୋଟେ ପାଇଲି। ଆଉ ସିଏ ଏମିତି ଗୁଣ୍ଡା ନେଲା, କୁଆଡ଼େ କଣ ପଳଉଛି ଖାଇବା। ଆଉ ସେଇଥିପାଇଁ ତାର ଯୋଉଟା ମୋର ଯୋଉଟା ମୋର ଯୋଉଟା 4 ଗୁଣ୍ଡା, ତାର ସେଟା 2 ଗୁଣ୍ଡା ହବ।
ସବୁଥିରେ ତୋର ହରେଇମି, ବ୍ୟସ୍ତ
ଆଉ ସେଇଥିପାଇଁ ହାରି ଯାଇଛି। ଆଉ ଆଜିର ତ ୱିନର ଲୁଜର ଦେଖିଲ, ଲୁଜର ହେଉଛି ମୁଁ, ୱିନର ହେଉଛି ସିଏ। ଆଉ ଏବେ ପନିଶମେଣ୍ଟ ପାଳି। ଆଜି ପନିଶମେଣ୍ଟଟା ଟିକେ ୟୁନିକ୍ ଅଛି।
ଖତରା punishment ଅଛି ଗୋଟେ।
ମାନେ ଚ୍ୟାଲେଞ୍ଜଟା ଯେମିତି ୟୁନିକ୍ ଥିଲା, ମାନେ ପଖାଳ କେବେ ଖିଆ ନଥିଲା, ଆଜି ପଖାଳ ଚ୍ୟାଲେଞ୍ଜ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେମିତି ମାନେ କ'ଣ ତ ପନିଶମେଣ୍ଟଟା ଆଜି ଟିକେ ୟୁନିକ୍ ଅଛି।
ୟୁନିକ୍ ପନିଶମେଣ୍ଟ ଦେବା ପାଇଁ ତା ୟୁନିକ୍ ପନିଶମେଣ୍ଟଟା ହେଲା, ସେ ଆଜି ଡ୍ୟାନ୍ସ କରିବ ଏଇ ଗୀତଟାରେ।
ମୋର ବଡ଼ ଡ୍ୟାନ୍ସ ଏଇ ତ।
ନା, ଗାଉଛୁ କଣ?
ମନ ବୁଝେ ନା।
ଡ୍ୟାନ୍ସ କର।
ତତେ ଦେଖିବା ପାଇଁ ମନେ ଖୋଜେ ବାହାନା।
ତ ସାଙ୍ଗମାନେ, ଫାଇନାଲି ଖିଆ ପିଆ ସରିଗଲା ଆଉ ୱିନର ଲୁଜର୍ସକୁ ପନିଶମେଣ୍ଟ ବି ମିଳିଗଲା।
ପନିଶମେଣ୍ଟଟା କେମିତି ଲାଗିଲା କମେଣ୍ଟ କରିବେ।
ଆଜି ପନିଶମେଣ୍ଟଟା ଟିକେ ୟୁନିକ୍ ଥିଲା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
Like, କରିବେ Subscribe କରିବେ।
ମୁଁ ସେସବୁ ଜାଣିନି, ମୋର 1K subscriber ଦରକାର ଏଇ ମାସ ଭିତରେ। ଗୋଇଠା ମାର, ବିଧା ମାର, ସେ ମାରିକି ସେ ଭାଙ୍ଗି ଦିଅ ମୋବାଇଲ ଫୋବାଇଲ, କିନ୍ତୁ 1K subscriber ମୋ ଦରକାର। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ କେଉଁ ଭଳିଆ ଚ୍ୟାଲେଞ୍ଜ କରିବୁ କମେଣ୍ଟ ଜଣାଅ। ସେ ପର୍ଯ୍ୟନ୍ତ ରହିଲୁ, ଦେଖା ଆଉ ଗୋଟେ ଫ୍ରେଶ୍ ମୋବାଇଲ ଚ୍ୟାଲେଞ୍ଜରେ। ଜୟ ଜଗନ୍ନାଥ।